ତ ଆପଣ ଯଦି ଜିଓ ସିମ୍ ଧରୁଛନ୍ତି ଆଉ ଆପଣ ଜିଓ ସିମ୍କୁ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିଛି। କାରଣ ଜିଓର ଯେଉଁ ପ୍ଲାନ୍ ଏବେ 25% ପାଖାପାଖି ବଢ଼ିବାକୁ ଯାଉଛି। କେତେ ତାରିଖରୁ ବଢ଼ିବାକୁ ଯାଉଛି, ଜିଓ ନିଜେ ମଧ୍ୟ ଆନାଉନ୍ସମେଣ୍ଟ କରିଦେଇଛି, ଯେଉଁଟାକି 27 ତାରିଖ ଦିନ ଆନାଉନ୍ସମେଣ୍ଟ ହେଇଛି। ତ ଆଜି ବୋଧେ 27, ହଁ, ଆଜି ହିଁ ଆନାଉନ୍ସମେଣ୍ଟ ହେଇଛି, ଯେଉଁଟାକି ଜିଓର 2 ବର୍ଷ ପରେ ଏହାର ଏମିତି ପ୍ଲାନ୍ର ହାଇକ୍ ଦେଖିବା ପାଇଁ ମିଳୁଛି। ତ କେଉଁ ଦିନ ପାଖରୁ ସେଟା ଆପ୍ଲାଏ ବି ହେବ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ପ୍ରାଇସ୍ କେତେ କେତେ ସବୁ ବଢ଼ିଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ଆଉ ଯଦି ଆପଣ ଅନଲିମିଟେଡ଼ 5G use କରୁଛନ୍ତି, ତ ସେ ଅନଲିମିଟେଡ଼ ସରିବ କି ନାହିଁ, ସେଟା ମଧ୍ୟ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବହୁତ ବଡ଼ ଇନଫର୍ମେସନ୍ ମିଳିବାକୁ ଯାଉଛି। କାରଣ ଜିଓ ଫାଇନାଲି ତାର ପ୍ରାଇସ୍ ଯେଉଁ ଅଛି, ଯେତିକି ପ୍ଲାନ୍ର ସବୁର ବଢ଼ିଯାଇଛି। ତ ପ୍ରଥମ କଥା ହେଉଛି, ଯେଉଁଟାକି ସବୁଠୁ ଶସ୍ତା ପ୍ଲାନ୍ ଥିଲା ₹155, ଯେଉଁଟାକି ମାସକୁ 2 GB total ମିଳୁଥିଲା, ଅନଲିମିଟେଡ଼ କଲ୍ SMS, ତ ସେଟା ହେଇଯାଇଛି ₹189। ଆଉ 209 ଯେଉଁଟା ଥିଲା, ଯେଉଁଟାକି 1 GB ମିଳୁଥିଲା, ଆପଣଙ୍କୁ ସାଇଡ଼୍ରେ ପିକ୍ଚର ମଧ୍ୟ ଦେଇଦେବି, ପିକ୍ଚର ଲିଙ୍କ୍ ଉପରେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଥରେ ଦେଖିଦେବେ। ଯେଉଁଟାକି 1 GB ଥିଲା 209ର ଡେଲି, 249 ହେଇଯାଇଛି। ମାନେ ସବୁ ପ୍ଲାନ୍ରେ 50 50 ଟଙ୍କା ପାଖାପାଖି ବଢ଼ିଯାଇଛି। ଯେଉଁଟାକି 299 ଥିଲା ଡେଲି 2 GB, ସେଟା 349 ହେଇଯାଇଛି। 349 ଥିଲା ଯେଉଁଟା 2.5 GB, ସେଟା ହେଇଯାଇଛି 399। ମାନେ ସବୁ ପ୍ଲାନ୍ରେ 50 ଟଙ୍କା ବଢ଼ିଛି, ସବୁ ପ୍ଲାନ୍ରେ 50 ଟଙ୍କା ବଢ଼ିବାକୁ ଯାଉଛି। ପ୍ଲସ୍ 2 ମାସିଆ ପ୍ଲାନ୍ ଯେଉଁ ନେଉଥିଲେ 480, ସେଟା ହେଇଛି 579। ମାନେ 479 ଥିଲା, 579, ମାନେ 2 ମାସିଆ ପ୍ଲାନ୍ରେ 100 ଟଙ୍କା ବଢ଼ିଛି। ଗୋଟେ ମାସିଆ ପ୍ଲାନ୍ରେ 50 ଟଙ୍କା ବଢ଼ିଛି। 2 ମାସିଆ ଯେଉଁଟା ପ୍ଲାନ୍ ଥିଲା, 100 ଟଙ୍କା ବଢ଼ିଛି। 3 ମାସିଆ ଯେଉଁଟା ପ୍ଲାନ୍ ଥିଲା, ଯେଉଁଟାକି 3 ମାସିଆ ଗୋଟେ ପ୍ଲାନ୍ ଥିଲା ₹719, ସମସ୍ତେ ପ୍ରାୟ ରିଚାର୍ଜ କରୁଥିଲେ, ନହେଲେ 600 600 ଟଙ୍କା 1.5 GB ପ୍ଲାନ୍, ସେଟା 799 ହେଇଯାଇଛି। ମାନେ ପାଖାପାଖି ହିସାବ କରିବେ କେତେ, ₹130 ଲେଖା ବଢ଼ିଯାଇଛି। ମାନେ 50, 100, 130 ବଢ଼ିଯାଇଛି। ଆଉ ଯଦି ଆପଣ ଆନୁଆଲି ପ୍ୟାକ୍ ନେଉଛନ୍ତି, ସେଟା ମଧ୍ୟ ଯେଉଁଟାକି 1559ରେ ଥିଲା 24 GB, ଯେଉଁଟାକି ସେଟା ହେଇଯାଇଛି ପାଖାପାଖି ଆପଣଙ୍କୁ ଦେଖିବା ପାଇଁ ମିଳିବ 1899, ମାନେ 300 ଟଙ୍କା ସେଟାରେ ହାଇକ୍ ହେଇଯାଇଛି। ପ୍ଲସ୍ ଯେଉଁଟାକି ଡାଟା ଆଡ଼ନ୍ ଥିଲା, ଧରାଯାଉ ନେଟ୍ ସରିଯାଉଛି, ଆପଣ 15 GB 15 ଟଙ୍କା ପକାଉଥିଲେ, 1 GB ପାଉଥିଲେ, ସେଟା 19 ଟଙ୍କା ହେଇଛି। 25 ଟଙ୍କାରେ, 25 ଟଙ୍କା ଯେଉଁଟା ମିଳୁଥିଲା 2 GB, ସେଟା 29 ଟଙ୍କା ହେଇଯାଇଛି। ଆଉ ଯେଉଁଟା 61 ଟଙ୍କା ମିଳୁଥିଲା 6 GB, ସେଟା 69 ଟଙ୍କା ହେଇଯାଇଛି। ଆଉ ପ୍ରିପେଡ଼୍ ପ୍ଲାନ୍ ମଧ୍ୟ ବଢ଼ିଯାଇଛି। ପ୍ଲସ୍ ଆପଣ ଯଦି 5G unlimited ଚଳାଇବା ପାଇଁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ଡେଲି 2 GB ପ୍ଲାନ୍ ରିଚାର୍ଜ କରିବା ପାଇଁ ପଡ଼ିବ। ଯେଉଁଟାକି 2 GB ପ୍ଲାନ୍ ବାଲା ଅଛି ₹299, ସେଟା ₹349 ହେଇଯାଇଛି। ମାନେ ଆପଣଙ୍କୁ 349 ଟଙ୍କା ରିଚାର୍ଜ କଲେ ଡେଲି 2 GB ମିଳିବ, ପ୍ଲସ୍ ଅନଲିମିଟେଡ଼ 5G ମିଳିବ। ବୁଝିପାରିଲେ? ଗୋଟେ ମାସିଆ ପ୍ଲାନ୍ ଯେଉଁଟା ସବୁ ଥିଲା 50 ଟଙ୍କା ବଢ଼ୁଛି। 2 ମାସିଆ ପ୍ଲାନ୍ ଯେଉଁଟା ଥିଲା, ସେଟା ପାଖାପାଖି 100 ଟଙ୍କା। 3 ମାସିଆ ପ୍ଲାନ୍ ଆପଣଙ୍କୁ ପାଖାପାଖି ₹130। ବର୍ଷିକା ପ୍ଲାନ୍ରେ 300 ଟଙ୍କା। ଡାଟା ହେଲେ ଡାଟା ଯେଉଁ 4 ଟଙ୍କା 5 ଟଙ୍କା ଲେଖା ବଢ଼ିଯାଇଛି। ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ପ୍ଲାନ୍ ଅଛି, ଆପଣଙ୍କୁ କେଉଁ ଦିନ ପାଖରୁ ଲାଗୁ ହେବ? 3 ଜୁଲାଇ ପାଖରୁ ଲାଗୁ ହେବ, ଯେଉଁଟାକି ଆପଣ ପିକ୍ଚର ମଧ୍ୟ ଦେଖିପାରିବେ। ଜିଓର ତାର ଯେଉଁ ଅଫିସିଆଲ୍ ଟ୍ୱିଟର ହ୍ୟାଣ୍ଡେଲ୍ ମଧ୍ୟ ପୋଷ୍ଟ କରିଛି, 3 ଜୁଲାଇ 2024 ପରେ ଜିଓର ସବୁ ପ୍ଲାନ୍ରେ ବହୁତ ଦେଖିବା ପାଇଁ ମିଳିବ। ଜିଓ ଅଛି, ଏୟାରଟେଲ୍ ମଧ୍ୟ ବଢ଼ିବ, ବ୍ୟସ୍ତ ହୁଅନ୍ତୁ ନାହିଁ, ଏୟାରଟେଲ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଭିଡ଼ିଓ ସମସ୍ତଙ୍କୁ ସେୟାର କରିଦେବି, ଜିଓର ପ୍ଲାନ୍ ଗଲା।